ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପ୍ରଚାର ଦିନକୁ ଦିନ ଜୋର ଧରିବାରେ ଲାଗିଛି। ଜିଲ୍ଲାର ବିଭିନ୍ନ ବ୍ଲକରେ ତ୍ରିମୁଖ ଲଢ଼େଇ ଦେଖିବାକୁ ମିଳିଥିବା ବେଳେ ଚିକିଟି ବ୍ଲକ ଅନ୍ତର୍ଗତ ଗୋବିନ୍ଦନଗର ପଞ୍ଚାୟତରେ ରହିଛି 7 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଲାଗି ରହିଛି ରାଜନୀତିର ଲଢ଼େଇ। ସେହିପରି ଗୋବିନ୍ଦନଗର ଗାଁର ଜଣେ ଉଚ୍ଚଶିକ୍ଷିତ ଯୁବନେତା ଋଷିକେଶ ପଣ୍ଡା ବରଗଛ ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଦୀର୍ଘ ବର୍ଷ ଧରି ଗୋବିନ୍ଦନଗର ପଞ୍ଚାୟତରେ ମୌଳିକ ସମସ୍ୟାଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଲାଗି ରହିଛି। ବରଗଛ ଚିହ୍ନରେ ମୋତେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ସମସ୍ତ ସମସ୍ୟାର ସମାଧାନ କରିବି ବୋଲି କହିଛନ୍ତି ଋଷିକେଶ ପଣ୍ଡା। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ମୋ ନାଁ ହୃଷିକେଶ ପଣ୍ଡା। ମୁଁ ଆଜି ଗୋବିନ୍ଦନଗର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହେଇଛି। ମୋର ଚିହ୍ନ ହେଇଛି ବରଗଛ ଚିହ୍ନ। ଗୋବିନ୍ଦନଗର ଗ୍ରାମ ପଞ୍ଚାୟତରେ ଦୀର୍ଘ 10 ବର୍ଷ ହେଲା କିଛି ବି ଉନ୍ନତିକର କାର୍ଯ୍ୟ ହୋଇନାହିଁ, ଯେଉଁଟାକି ଆମର ମୁଖ୍ୟ ପ୍ରସଙ୍ଗ ହେଉଛି ପାଣି। ଗାଁକୁ ଅନ୍ୟ ପଞ୍ଚାୟତରେ, ଯେଉଁଟାକି ଆମର ଚିକିଟି ବ୍ଲକର ହଉ, ରଙ୍ଗେଇଲୁଣ୍ଡା ବ୍ଲକର ହଉ, ସବୁ ପଞ୍ଚାୟତରେ ପାଣି ଘରକୁ ଘର ଯାଇଅଛି। କିନ୍ତୁ ଆମ ପଞ୍ଚାୟତରେ ସବୁଠୁ ବଡ଼ ସମସ୍ୟା ହେଲା ପାଣି ସମସ୍ୟା, ଯେଉଁଟାକି ଘରକୁ ଘର ପହଞ୍ଚିବା କଥା। ବର୍ତ୍ତମାନ ଲୋକମାନେ ବହୁତ ଅସୁବିଧାରେ ଭୋଗୁଛନ୍ତି, ପାଣି ଠିକ୍ ଟାଇମ୍ରେ ପାଇପାରୁନାହାନ୍ତି, ଯାହାକି ପାଣି ହେଉଛି ବହୁତ ବଡ଼ ସଙ୍କଟ। ଦ୍ୱିତୀୟ କଥା ହେଲା, ଆମର ଗ୍ରାମକୁ, ଆମ ପଞ୍ଚାୟତରେ ହିଁ ଅନ୍ୟ ଗ୍ରାମକୁ ସଡ଼କ ଯୋଜନା ହେଇନି, ଯେଉଁଟାକି ଆମ ପଞ୍ଚାୟତର ଅନ୍ୟ ଗାଁକୁ ଯିବାକୁ ଅଛି କହିଲେ ଆମେ ଅନ୍ୟ ପଞ୍ଚାୟତ ଦେଇକି ଯିବାକୁ ପଡ଼ୁଛି। ଯେମିତି ପଲ୍ଲୀ ଗାଁକୁ ଆମର ରାସ୍ତା ନାହିଁ, ସେଇ ରାସ୍ତା କାଢ଼ିବା ପାଇଁ ହେଲେ ଆମର ଯୋଜନା ବି ଅଛି। ଆଉ ତା ସହିତ ଆମର ଏଠି ମେଡ଼ିକାଲର ସୁବିଧା ରହୁନି। ମେଡ଼ିକାଲ ପାଇଁ ଡକ୍ଟର ଆସୁଛନ୍ତି, କିନ୍ତୁ ତାକୁ ଡକ୍ଟର ପାଇଁ ଗୋଟେ ଘର ଦରକାର। ଗୋଟେ ଜାଗା କିଣିକି ଘର କରିକି ତାକୁ ଯଦି ଡକ୍ଟର ସୁବିଧା ପାଇବେ, ତେବେ ଆମ ପଞ୍ଚାୟତ ଲୋକ ବହୁତ ଗୁଡ଼ିଏ ଉପକୃତ ହେବେ। ଯେଉଁଟାକି ଆମ ପଞ୍ଚାୟତର ଲୋକ ବାହାର ଗାଁକୁ ଯାଉଛନ୍ତି, ବ୍ରହ୍ମପୁରକୁ ଯାଉଛନ୍ତି, ଦୂର ଦୂରାନ୍ତକୁ ଯାଉଛନ୍ତି। ଛୋଟ କଥା ଗୋଟେ ପ୍ରୋବ୍ଲେମ ହେଲେ ବି ଲୋକମାନେ ବହୁତ ବହୁତ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଯଦି ଆମେ ସେ ସମସ୍ୟାକୁ ଦୂର କରିବା, ତ ଆମ ଗାଁରେ, ଆମ ପଞ୍ଚାୟତରେ ସେଇଟା ଉନ୍ନତିକର ହେବ ବୋଲି।